ଭାରତର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ କହିଛନ୍ତି ଯେ ଟି-20 ବିଶ୍ୱକପ୍ ଭାରତୀୟ ଦଳରେ ଥିବା ବ୍ୟାଟ୍ସମ୍ୟାନ୍ ସେ ଦେଖିଥିବା ଆଜି ପର୍ଯ୍ୟନ୍ତର ସର୍ବୋତ୍ତମ ବ୍ୟାଟ୍ସମ୍ୟାନ୍ ଗ୍ରୁପ୍। ଗତ ବର୍ଷର ଟି-20 ବିଶ୍ୱକପ୍ରେ ଶାସ୍ତ୍ରୀ ଭାରତର କୋଚ୍ ଦାୟିତ୍ୱରେ ଥିଲେ। ଦଳ ଗତବର୍ଷ ପାଞ୍ଚଟି ମ୍ୟାଚ୍ ମଧ୍ୟରୁ ମାତ୍ର ତିନୋଟିରେ ଜିତିଥିଲା ଏବଂ ଇଭେଣ୍ଟର ନକଆଉଟ୍ ପର୍ଯ୍ୟାୟରେ ଯୋଗ୍ୟତା ଅର୍ଜନ କରିବାରେ ବିଫଳ ହୋଇଥିଲା। କିନ୍ତୁ ଭାରତୀୟ ବ୍ୟାଟିଂ ଲାଇନ୍ ଅପ୍ ଗତ 12 ମାସରେ ଅଧିକା ସ୍ଥିର ହୋଇଥିବା ଦେଖାଯାଇଛି। ନିକଟରେ ସୂର୍ଯ୍ୟକୁମାର ଯାଦବଙ୍କର ଆବିର୍ଭାବ ଏବଂ ଭେଟରାନ୍ ଦିନେଶ କାର୍ତ୍ତିକଙ୍କୁ ଫିନିସର ଦାୟିତ୍ୱ ଦିଆଯାଇଛି। ଦଳର ପ୍ରମୁଖ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତି ସତ୍ତ୍ୱେ ଭାରତର ବ୍ୟାଟ୍ସମ୍ୟାନମାନେ ଦଳକୁ ଏଥର ସେମିଫାଇନାଲରେ ଯୋଗ୍ୟତା ଅର୍ଜନ କରାଇପାରିବେ ବୋଲି ଶାସ୍ତ୍ରୀ କହିଛନ୍ତି। ମୁଁ ଗତ 6-7 ବର୍ଷ ଧରି ଏହି ଟିମ୍ର ଅଂଶ ହୋଇସାରିଛି। ମୁଁ ଭାବୁଛି ଯେ ଟି-20 କ୍ରିକେଟରେ ଭାରତର ଏହି ଟିମ୍ ଏକ ଶ୍ରେଷ୍ଠ ଟିମ୍ ଅଟେ। 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ, 5 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରିଷଭ ପନ୍ତ କିମ୍ବା ଦିନେଶ କାର୍ତ୍ତିକଙ୍କର ବ୍ୟାଟିଂ କରିବାକୁ ଥିବାରୁ ଏହା ଟପ୍ ଅର୍ଡରକୁ ହାତ ଖୋଲା ସଟ୍ ଖେଳିବାକୁ ଅନୁମତି ଦେବ। ଶାସ୍ତ୍ରୀ ଭାରତର ଫିଲ୍ଡିଂକୁ ନେଇ କିଛି ମାତ୍ରାରେ ଚିନ୍ତିତ ଅଛନ୍ତି। ଏହି ଅଭିଜ୍ଞ କୋଚ୍ କହିଛନ୍ତି ଯେ ସମଗ୍ର ଇଭେଣ୍ଟରେ ଦଳ ଏହି କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ପାକିସ୍ତାନ ବିପକ୍ଷରେ ସେମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ପଡ଼ିଆରେ ସେମାନଙ୍କର ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇବାକୁ ପଡ଼ିବ। ଟି-20 ବିଶ୍ୱକପ୍ରେ ଭାରତ ପ୍ରଥମ ମ୍ୟାଚ୍ ଅକ୍ଟୋବର 23ରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଖେଳି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ।